ନ୍ୟୁଜିଲାଣ୍ଡ ବିପକ୍ଷ ଫାଇନାଲ ପୂର୍ବରୁ ଭାରତ ଦଳରେ ହେବ କି ବଡ଼ ପରିବର୍ତ୍ତନ? ବରୁଣ ଚକ୍ରବର୍ତ୍ତୀ ସ୍ଥାନରେ ଖେଳିପାରନ୍ତି ଏହି ତାରକା ଅଲରାଉଣ୍ଡର। ଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆର ପ୍ଲେଇଂ 11 ନେଇ ବଡ଼ ଅପଡେଟ୍। ସବୁ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟି-20 ବିଶ୍ୱକପ୍ 2026 ଫାଇନାଲ ପୂର୍ବରୁ ଭାରତ ଦଳରେ ବଡ଼ ଆଲୋଚନା। ଟି-20 ବିଶ୍ୱକପ୍ 2026 ରୋମାଞ୍ଚ ପର୍ଯ୍ୟାୟରେ ପହଞ୍ଚିଛି। ସେମିଫାଇନାଲରେ ଇଂଲଣ୍ଡକୁ ହରାଇ ଭାରତୀୟ ଦଳ ଫାଇନାଲରେ ପହଞ୍ଚିଛି। ଏବେ ଭାରତର ମୁଖ୍ୟ ଲକ୍ଷ୍ୟ ହେଉଛି ନ୍ୟୁଜିଲାଣ୍ଡକୁ ହରାଇ ଲଗାତାର ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହେବା। ଭାରତୀୟ ଦଳ ସେମିଫାଇନାଲରେ ଜବରଦସ୍ତ ପ୍ରଦର୍ଶନ କରିଥିଲା, କିନ୍ତୁ ତାହା ସତ୍ତ୍ୱେ କିଛି ଦୁର୍ବଳତା ସମ୍ମୁଖୀନରେ ଆସିଛି। ବିଶେଷ କରି ବୋଲିଂ ବିଭାଗରେ କିଛି ପ୍ରଶ୍ନ ଉଠିଛି। ଏହି କାରଣରୁ ଫାଇନାଲ ପୂର୍ବରୁ ଭାରତୀୟ ଦଳରେ ପ୍ଲେଇଂ 11ରେ ବଡ଼ ପରିବର୍ତ୍ତନ ହୋଇପାରେ, ସେଥିପାଇଁ ଚର୍ଚ୍ଚା ଆରମ୍ଭ ହୋଇଛି। ଇଂଲଣ୍ଡ ବିପକ୍ଷ ସେମିଫାଇନାଲରେ ଭାରତ ଜବରଦସ୍ତ ବିଜୟ। ସେମିଫାଇନାଲ ମ୍ୟାଚ୍ରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ହୋଇଥିବା ରୋମାଞ୍ଚକ ମୁକାବିଲା ଦୁଇ ଦଳ ଜିତିବା ପାଇଁ ପୁରା ଜୋର ଲାଗିଥିଲା। ପ୍ରଥମେ ବ୍ୟାଟିଂ କରି ଭଲ ସ୍କୋର କରିଥିଲା। ଦଳର ଅନେକ ବ୍ୟାଟ୍ସମ୍ୟାନମାନେ ଭଲ ଅବଦାନ ରଖିଥିଲେ। ବିଶେଷ କରି ସଞ୍ଜୁ ସାମସନ ଏହି ଟୁର୍ଣ୍ଣାମେଣ୍ଟରେ ଜବରଦସ୍ତ ଫର୍ମରେ ଅଛନ୍ତି। ସେ ଲଗାତାର ଦୁଇଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ତାଙ୍କର ବ୍ୟାଟିଂ ଭାରତ ପାଇଁ ଭଲ ଆଶା ଯୋଗାଇଛି। ଇଶାନ କିଶନ ମଧ୍ୟ ଦଳକୁ ଭଲ ଆରମ୍ଭ ଦେଇଛନ୍ତି। ମଧ୍ୟକ୍ରମରେ ସୂର୍ଯ୍ୟକୁମାର ଯାଦବ ତାଙ୍କର ଆକ୍ରମଣ ଶୈଳୀରେ ରନ୍ ସଂଗ୍ରହ କରୁଛନ୍ତି। ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିବମ ଦୁବେ ମଧ୍ୟ ଦଳକୁ ମଜବୁତ ଦେଉଛନ୍ତି। ବୋଲିଂରେ ବୁମରାଙ୍କ ମାୟା। ବୋଲିଂ ବିଭାଗରେ ଜସପ୍ରୀତ ବୁମରା ଏହି ଟୁର୍ଣ୍ଣାମେଣ୍ଟରେ ଭାରତର ସବୁଠାରୁ ଭରସାଯୋଗ୍ୟ ବୋଲର ହୋଇଛନ୍ତି। ତାଙ୍କର ୟର୍କର ଏବଂ ସ୍ଲୋ ବଲ୍ ବ୍ୟାଟ୍ସମ୍ୟାନମାନଙ୍କୁ ବଡ଼ ସମସ୍ୟା ପକାଉଛି। ଅର୍ଶଦୀପ ସିଂ ମଧ୍ୟ ଭଲ ବୋଲିଂ କରୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବୋଲିଂରେ ଅବଦାନ ରଖିଛନ୍ତି। ଏହିସବୁ କାରଣରୁ ଭାରତ ମ୍ୟାଚଟି 7 ରନରେ ଜିତିଥିଲା। ବରୁଣ ଚକ୍ରବର୍ତ୍ତୀ ଉପରେ ଉଠିଛି ପ୍ରଶ୍ନ। ସେମିଫାଇନାଲ ମ୍ୟାଚରେ ସବୁଠାରୁ ଅଧିକ ସମାଲୋଚନା ଶିକାର ହୋଇଛନ୍ତି ବରୁଣ ଚକ୍ରବର୍ତ୍ତୀ। ସେ 4 ଓଭରରେ 64 ରନ୍ ଦେଇଥିଲେ। ଏହା ଭାରତ ପାଇଁ ବଡ଼ ଚିନ୍ତା ବିଷୟ ହୋଇପାରେ। ଯଦିଓ ସେ ଟୁର୍ଣ୍ଣାମେଣ୍ଟରେ ଭାରତ ପାଇଁ ସବୁଠୁ ଅଧିକ ୱିକେଟ୍ ନେଇଛନ୍ତି। ସେ ଏପର୍ଯ୍ୟନ୍ତ 13 ୱିକେଟ୍ ନେଇଛନ୍ତି। ତେଣୁ ତାଙ୍କୁ ଦଳରୁ ବାଦ ଦେବ କି ନାହିଁ, ତାହା ଟିମ୍ ମ୍ୟାନେଜମେଣ୍ଟ ପାଇଁ ବଡ଼ ନିଷ୍ପତ୍ତି ହେବ। ୱାଶିଂଟନ ସୁନ୍ଦର ହେବେ କି ବିକଳ୍ପ? ଯଦି ଦଳ ପରିବର୍ତ୍ତନ କରିବାକୁ ଚାହେଁ, ତେବେ ୱାଶିଂଟନ ସୁନ୍ଦର ଭଲ ବିକଳ୍ପ ହୋଇପାରନ୍ତି। ସୁନ୍ଦର ଏକ ଅଲରାଉଣ୍ଡର ହୋଇଥିବାରୁ ବୋଲିଂ ଏବଂ ବ୍ୟାଟିଂରେ ଦୁଇଟିରେ ଅବଦାନ ଦେଇପାରନ୍ତି। ସେ ଟି-20 ଫର୍ମାଟରେ ଭଲ ଅନୁଭବ ରହିଛନ୍ତି। ତାଙ୍କର ଅଫ୍ ସ୍ପିନ୍ ବୋଲିଂ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ସମସ୍ୟା ହୋଇପାରେ। ତେଣୁ ଅନେକ ଏକ୍ସପର୍ଟ କହୁଛନ୍ତି ଯେ ସୁନ୍ଦରକୁ ଫାଇନାଲରେ ସୁଯୋଗ ମିଳିପାରେ। ଭାରତର ସମ୍ଭାବ୍ୟ ପ୍ଲେଇଂ 11। ଯଦି ଭାରତ ପରିବର୍ତ୍ତନ କରେ ନାହିଁ, ତେବେ ଫାଇନାଲରେ ଏହି ପ୍ଲେଇଂ 11 ଦେଖାଯିବ। ଅଭିଷେକ ଶର୍ମା, ସଞ୍ଜୁ ସାମସନ, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ ବା ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା। ଫାଇନାଲରେ ନ୍ୟୁଜିଲାଣ୍ଡ ହେବ ବଡ଼ ଚ୍ୟାଲେଞ୍ଜ। ନ୍ୟୁଜିଲାଣ୍ଡ ଦଳ ସଦା ସମୟରେ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଥାଏ। ତାଙ୍କର ଦଳ ବହୁତ ସନ୍ତୁଳିତ। ବ୍ୟାଟିଂ ଓ ବୋଲିଂ ଦୁଇଟି ବିଭାଗରେ ତାଙ୍କର ଭଲ ଖେଳାଳି ଅଛନ୍ତି। ତେଣୁ ଭାରତ ପାଇଁ ଏହି ମ୍ୟାଚ୍ ସହଜ ହେବ ନାହିଁ। କିନ୍ତୁ ଭାରତ ବର୍ତ୍ତମାନ ଫର୍ମ ଦେଖିଲେ ଦଳ ଜିତିବା ପାଇଁ ଭଲ ଅବସ୍ଥାରେ ଅଛି। ଭାରତର ଲକ୍ଷ୍ୟ ଇତିହାସ ସୃଷ୍ଟି। ଯଦି ଭାରତ ଏହି ଫାଇନାଲ ଜିତିପାରେ, ତେବେ ଲଗାତାର ଦ୍ୱିତୀୟ ଥର ପାଇଁ ଟି-20 ବିଶ୍ୱକପ୍ ଜିତିବ। ଏହା ଭାରତ କ୍ରିକେଟ ଇତିହାସରେ ବଡ଼ ଅଧ୍ୟାୟ ହେବ। ସମସ୍ତେ ଭାରତୀୟ ଫ୍ୟାନ୍ ଏବେ ଫାଇନାଲକୁ ଅପେକ୍ଷା କରିଛନ୍ତି। ଆପଣଙ୍କ ମତରେ ଫାଇନାଲରେ ବରୁଣ ଚକ୍ରବର୍ତ୍ତୀ ସ୍ଥାନରେ ୱାଶିଂଟନ ସୁନ୍ଦରକୁ ଖେଳିବା ଉଚିତ କି? କମେଣ୍ଟ କରି ଆପଣଙ୍କ ମତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଆମ କ୍ରିକେଟ୍ ଖବର ଓଡ଼ିଆକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।